ନମସ୍କାର ଭାଇ ଭଉଣୀମାନେ, welcome back to my YouTube channel SBS Blog। ତ ବର୍ତ୍ତମାନ ମୁଁ ଅଛି ଆମ ଘରେ ଆଉ ସକାଳର ଆରମ୍ଭ ହେଉଛି ଚାରୁ। ଆଉ ରୁମ୍ରେ ବର୍ତ୍ତମାନ ଫ୍ରେଶ୍ ହେଇକି ଆସିଯାଇଥିଲି ରୁମ୍କୁ, ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସେମିତି ପଡ଼ିଛି ହିଁ, ମାନେ ଉଠେଇ ନାହିଁ। ବାକି ସକାଳୁ ସକାଳୁ ଚା, ଶୀତୁଆ ପାଗ ଅଛି, ଚାର ମଜା ମୁଁ ନେଉଛି ବର୍ତ୍ତମାନ। ଆଉ ଟିକେ ପରେ ମୁଁ ଯିବି ଦୋକାନକୁ। ଅଲରେଡ଼ି ବାପା ଦୋକାନ ଖୋଲି ସାରିଛନ୍ତି, ମାନେ ଟାଇମ୍ ପାଖାପାଖି ହେଇଗଲାଣି 8ଟା ପାଖାପାଖି, 8ଟା 8:30 ପାଖାପାଖି ହେଇଗଲାଣି। ମୁଁ ଟିକେ ଲେଟ୍ରେ ଉଠିଲି ଆଉ ଲେଟ୍ରେ ବି ଶୋଇଥିଲି, କାହିଁକିନା ଗୋଟେ କାମ ଥିଲା। ତ ଯାହା ହଉ, ମୋ ପୁରୁଣା ଲ୍ୟାପଟପ୍ଟା ମୋତେ ବହୁତ ସାଥ ଦେଲା ହେଲା। ଏଇଟାରେ ବସିକି କାଲି ସବୁ କରୁଥିଲି ବସିକି, ଆଉ ସେମିତି ରଖିଦେଇଛି ଏଇଠି। ଏଇଭଳିଆ କିଛି ମାହୋଲ ଅଛି ରୁମ୍ର। ଆଉ ମୁଁ ଯାଉଛି ଏବେ ବାହାରକୁ ଟିକେ, ଏବେ ଦେଖେଇବି ବାଡ଼ିର କେମିତି କ'ଣ ହାଲ ଅଛି ସବୁ ହେଲା। ଆଉ ଆଜି ବର୍ତ୍ତମାନ ଆଜି ଆମେ ଯାଉଛୁ ଆକ୍ଚୁଆଲି ଭାଇଙ୍କ ଘରକୁ, ମାନେ ପିଇସିଙ୍କ ଘରକୁ। ଆଉ ଆପଣ ସମସ୍ତେ ଜାଣିଥିବେ, ଆଉ ଯେଉଁ ସର୍ଟ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି, ଆଜି ହେଉଛି ମାନେ ପିଇସି ପୁଅଙ୍କର ଆଜି ହେଉଛି ମେହେନ୍ଦି, କାଲି ହେଉଛି ବାହାଘର। ତ ଫାଇନାଲି ଆମେ ଯାଉଛୁ ସମସ୍ତେ ଘରେ। ଆଉ ଘରର ସମସ୍ତେ ଲୋକ ପଳେଇବେ, ଖାଲି ବାପା ହରିଆ ରହିଯିବେ। ବାପା ହରିଆ କାଲି ଯିବେ, କାହିଁକିନା ଦୋକାନପତ୍ର ବନ୍ଦ କରିକି ସେ ଯିବେ କାଲି। ଆଉ କାଲି ବାହାଘର ସରିଲା ପରେ ସେ ପୁଣି ରିଟର୍ଣ୍ଣ କରିଯିବେ, ବଟ୍ ଆମେ ରିଟର୍ଣ୍ଣ କରିବୁନି, ଆମେ ରହିବୁ। ଆଉ ମେ ବି ଭିଡ଼ିଓ ଟିକେ ଡିଲେ ହେଇପାରେ, କହିପାରୁନି, କାହିଁକିନା ସେଠି ଏତେ ସାରା ଲୋକ ଥିବେ, ତାଙ୍କ ଗହଳରେ ଭିଡ଼ିଓ ବନେଇବାଟା କାହାକୁ ସୁଟ୍ କରିବ ନ ସୁଟ୍ କରିବ। ଦେଖିବା, ଯଦି ପସିବଲ୍ ହେଲା ତ ମୁଁ କରିବି ହେଲା। ଖାଲି ମୋ ଇୟର୍ ଆଣିକି ମୁଁ କରିପାରିବି, ଆଉ କାହାକୁ ପର୍ସନାଲି ମୁଁ ତାକୁ ତ ସୁଟ୍ କରିପାରିବିନି ନା। ଯେତିକି ପସିବଲ୍ ହେବ ମୁଁ କରିବି। ଆଉ ଚାଲ ଚାଟା ପିଇ ନେବା। ସକାଳୁ ସକାଳୁ ଭାଇ ଅଦା ପକା ଚା, ମାନେ ଏଇଠି ବସିଲା ବେଳକୁ ପୁରା ଏଇଟା ପୁରା ଶାନ୍ତି ହେଇଯାଉଛି ହେଲା। ମାନେ ବିନା ସୁଗାର ବାଲା, ସୁଗାର ଆଉ ନୁହେଁ, ଆଡ଼େଡ଼ ସୁଗାର ମୁଁ କିଛି ଜିନିଷ ଏପଟ ମାନେ ଖାଉନାହିଁ। ମାନେ ଯଦି ମିଠା ମିଠା ଯଦି ଦେଲେ ହାର୍ଡ଼ଲି ଗୋଟେ, ନହେଲେ ନାହିଁ। ବହୁତ ସୁଗାର କମ୍ କରିଦେଇଛି, କାହିଁକିନା ସୁଗାରଟା ହେଉଛି ସ୍ଲୋ ପଏଜନ୍ ହେଲା। ଆଗକୁ ଧୀରେ ଧୀରେ ତୁମ ବଡ଼ିକୁ ସେ ଇଏ କରିଦେବ। ସେଥିପାଇଁ ଧୀରେ ଧୀରେ ଛାଡ଼ୁଛି, ଟ୍ରାଏ କରୁଛି ତାକୁ ପୁରା ଛାଡ଼ିଦେବା ପାଇଁ। ଆକ୍ଚୁଆଲି ମୁଁ ଗୋଟେ ଜିନିଷରେ କନଫ୍ୟୁଜ୍ ଅଛି, କାହିଁକି ନା ଯେହେତୁ ବାହାଘର ଅଛି, ବାହାଘରରେ ତ ଡିଜେ ଫିଜେ ଆସିବ, ବରଯାତ୍ରୀ ପ୍ରସେସନ୍ ହେବ, ନାଚକୁଦ ହେବ, ଡ୍ୟାନ୍ସ ନ କଲେ କ'ଣ ମଜା ଆସେ? ତ ଆକ୍ଚୁଆଲି ମୋ ଗୋଡ଼ ଖରାପ, ମୁଁ କ'ଣ କରିବି ଭାବୁଛି, ଖାଲି ବସିକି ଦେଖିକି ଏନ୍ଜୟ କରିବି ନା ସେମିତି ଇଏ କରିବି, ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବି। ବାକି ମୁଁ ସୁ କିଛି ଆଣିନି, ଯାହା ସବୁ ସୁ ଅଛି ମୋ ହଷ୍ଟେଲ ଅଛି, ଆଉ କେତେଟା ଘରେ ଅଛି, ବାକି ସେଟାକୁ ପିନ୍ଧିବା ପାଇଁ ମୋତେ ଭଲ ଲାଗୁନି, ଆଉ ସେ ସବୁ ରଖିଦେଇ ସେମିତି ପଡ଼ିଛି ହେଲା। ଆଉ ମୋ ଗୋଡ଼ର ହାଲତ ଖରାପ, ବାକି ସ୍ୟାଣ୍ଡେଲ୍ ପିନ୍ଧିକି ପଳେଇବା, ସ୍ୟାଣ୍ଡେଲରେ ହିଁ କାମ ଚଳାଇବାକୁ ପଡ଼ିବ, ଅଦରୱାଇଜ୍ ଆଉ କିଛି ଅପସନ୍ ହିଁ ନାହିଁ। ବାହାରର ନଜାରା ଦେଖନ୍ତୁ, ବାହାର ନଜାରା କିଛି ଏମିତି ଅଛି ହେଲା। ପାଗ ବହୁତ ବଢ଼ିଆ। ସକାଳୁ ସକାଳୁ ଗାଡ଼ି ଲାଗିଛି ଏଠି, ସିମେଣ୍ଟ ଗାଡ଼ି ଅଲୋଡ଼ ହେଉଛି। ତ ଗାଇଜ୍, ବର୍ତ୍ତମାନ ଦେଖନ୍ତୁ ସକାଳୁ ସକାଳୁ ମାନେ ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି। ଏଠି ଡ୍ରେସ୍ ହେରିକା ସମସ୍ତଙ୍କର ପ୍ୟାକିଂ ହେଇଯାଇଛି। ଆଉ ନାନା ତାର ଏଠି ସକାଳୁ ସକାଳୁ ଉଠିକି ତାର ଫ୍ରେଶ୍ ହେଇକି ତାର କ'ଣ କରୁଛି ତାର, କ'ଣ କୁହନ୍ତୁ, କ'ଣ କୁହନ୍ତୁ। ଆଉ ବାହାଘରକୁ ଯିବେ ଏତେ ଖୁସିରେ, ଟିକେ ଏତେ ଖୁସି ହେଇକି ସେ ଲୁଚୁଛି ହେଲା। ସବୁ ସକାଳୁ ସେ ବାକି ପ୍ୟାକିଂ ଫ୍ୟାକିଂ କରୁଛି, ତାକୁ ଟିକେ ତା ପାଇଁ ଟିକେ କମେଣ୍ଟ କରିଦିଅ। ସବୁ ବଢ଼ିଆ ସେ ସଜେଇଛି ଆଉ ଆଇରନ୍ ମାଇରନ୍ କରିକି ପୁରା ରେଡ଼ି କରିଦେଇଛି। ଆଉ ଠିକ୍ ଅଛି। ତ ଗାଇଜ୍, ସକାଳୁ ସକାଳର ମାହୋଲ ମୁଁ ଆପଣମାନଙ୍କୁ ଦେଖାଉଛି ବାଡ଼ିର। ତ ବାଡ଼ିରେ ଦେଖନ୍ତୁ ଯେଉଁ ଲାଗିଥିଲା ହେଲା, ଏଟା ସବୁ ଗଛ ଲାଗିଥିଲା, ଭେଣ୍ଡି ଗଛ କେତେ ସୁନ୍ଦର ଉଠି ଯାଇଛି, ବାକି ପୋକ ଖାଇଗଲାଣି। ସେଠି ସବୁ ମାନେ ଧାନ ଗଛ ଦେଖ ହେଇଥିଲା, ସବୁ କଟାକଟି ସରିଲାଣି। ସକାଳୁ ସକାଳୁ ମାହୋଲ କିଛି ଏମିତି ରହିଛି। ଆଉ ଗାଡ଼ି ଫାଡ଼ି ସକାଳୁ କୁଆଡ଼େ ଯାଇନି, ଜେଜେମା ତାର ଏଇଠି ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମା ତାଙ୍କର ସକାଳୁ ସକାଳୁ ଏଠି ଚାଉଳ ବାଛୁଛି। ଆଉ ଯାଏ ଦେଖି ଆନନ୍ଦପୁର ଟିକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଦୋକାନରେ, ଆଉ ଦୋକାନରେ ବସିଛି, ବାପା ଯାଇଛନ୍ତି ଖାଇବା ପାଇଁ। ଆଉ କିଛି ସମୟ ପରେ ଆମ ଗାଡ଼ି ଆସିଯିବ, ଆଉ ଗାଡ଼ି ଆସିଲା ପରେ ଦେନ୍ ସମସ୍ତେ ବାହାରିବେ ଘରେ। ବାହାରିଲା ପରେ ଦେନ୍ ଯାଇକି ଯିବୁ ସମସ୍ତେ। ଆଉ ବାକି ସେଇ 2ଟା କେତେରେ ଆମେ ବାହାରିବୁ, ତାପରେ ଯାଇ ପହଞ୍ଚିବୁ ହେଇଯିବ 3:30 ପାଖାପାଖି ହେଇଯିବ। ତାପରେ ମେହେନ୍ଦି ଅଛି, ତାପରେ କାଲି ହେଉଛି ବାହାଘର।
ତ ଭିଡ଼ିଓରେ ଜାରି ରୁହନ୍ତୁ, ସମସ୍ତଙ୍କୁ ଭଲ ଭଲ ଜିନିଷ, ଇଣ୍ଟରେଷ୍ଟିଂ ଜିନିଷ ଆଣିବି। ଆଉ ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ସମସ୍ତେ ବାହାରିକି ପୁରା ରେଡ଼ି ହେଇଛନ୍ତି। ଆଉ ବର୍ତ୍ତମାନ ମୁଁ ବାହାରିକି ରେଡ଼ି ହେଇସାରିଛି ଆଉ ବାଡ଼ିରେ ବୁଲୁଛି ଟିକେ। ଗାଡ଼ି ଆସିନି, ଗାଡ଼ିକୁ ଅପେକ୍ଷା କରୁଛି। ଆଉ ଦୁଇଟା ଗାଡ଼ି ଯିବ, ଗୋଟେ ଗାଡ଼ି ତ ଏଇଟା ଯିବ ଆମର ହେଲା, ଆଉ ଗୋଟେ ଗାଡ଼ି ଯିବ। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଅଛୁ ପାଣିକୋଇଲି ଛକରେ। ତ ଏଇପଟୁ ରାଇଟ୍କୁ ଗଲେ ଆପଣମାନେ ଯଦି ରାଇଟ୍କୁ ଯିବେ ତ କଟକ ଭୁବନେଶ୍ୱର ରୋଡ଼, ତ ଏଇପଟେ ଲେଫ୍ଟକୁ ଗଲେ ଆମେ ଭଦ୍ରକ ରୋଡ଼ରେ ଯିବୁ। ବର୍ତ୍ତମାନ ଟାଉନ୍ ହେଇକି ଯିବୁ। ତ ଟାଉନ୍ରେ ପହଞ୍ଚିବା ପାଇଁ ଆଉ 20-25 କିଲୋମିଟର ବାଟ। ତ ଏଇଟା ହେଉଛି ଆମ ଗାଡ଼ି, ଆଉ ଗାଡ଼ିରେ ବସିକିନା ଯିବୁ। ଚାଲ, କ'ଣ ଖାଇଲ କୁହ?
ବରା ଖାଇଲୁ, ମିଠା ଖାଇଲୁ ଆଉ ବୋବାଲ ପୁରା, ପେଟ ଅଲଗା ପ୍ରକାର ଶାନ୍ତି।
ପେଟ ଶାନ୍ତି ତ? ପେଟ ମୁଣ୍ଡ ସବୁ ଶାନ୍ତି ହେଇଗଲା। ବର୍ତ୍ତମାନ ଆମେ ବାହାରିବୁ କୋଉଠି? ଟାଉନ୍। ତ ଜେଜେ ଆମର ପୁରା ଦହିବରା ଖାଇକି ପୁରା ରେଡ଼ି ହେଇଯାଇଛନ୍ତି ବର୍ତ୍ତମାନ।
ତାଙ୍କ ସାଙ୍ଗରେ ତାଙ୍କ ନାତି।
ତାଙ୍କ ସହିତ ବଡ଼ ନା ମଝିଆ ନାତି। ତ ଫାଇନ୍ ଗାଇଜ୍, ବର୍ତ୍ତମାନ ମୁଁ ପହଞ୍ଚିଗଲି ପିଇସିଙ୍କ ଘରେ। ଆଉ ଜୋରଦାର ପୁରା ମାହୋଲ ଗରମ ଅଛି, ସବୁ ବନ୍ଧୁବାନ୍ଧବ ଅଛନ୍ତି। ତ ସେଥିପାଇଁ ମୁଁ ରୁମ୍ରେ ଆସି ବସିଛି। ଆଉ ଏଠି ଆମ ଆଣିକି ବ୍ୟାଗ୍ ପତ୍ର ସବୁ ରଖିଦେଇଛୁ। ଆଉ ଦେଖିବା, ଘରେ ତ ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି, ମାନେ ଖୁସିର ମାହୋଲ ପୁରା। ଆଉ ଦେଖିବା, ଯଦି ଭିଡ଼ିଓ ପସିବଲ୍ ହେଲା ମୁଁ ଟିକେ ଟିକେ କରିକି ପକାଇଦେବି, କାହିଁକି ମୋତେ ଟିକେ ଫାଷ୍ଟ ଫାଷ୍ଟ ଅକ୍ୱାର୍ଡ଼ ଲାଗୁଛି। ହେଲା, ଦେଖିବା, ଯାହା ହେବ କରିକି ପକାଇଦେବି। ଆଉ ତ ଏଇଭଳି ଭାବେ ଟେଣ୍ଟ ମରା ହେଇଛି ପୁରା ହେଲା। ତ ହେଇଗଲା ସବୁ ଜିନିଷ ରେଡ଼ି। ଆଉ ଡ୍ୟାନ୍ସଟା ହଉନି ଠିକ ସେ। ମଝିରେ ବଲିକା ବକରା। ଫ୍ରେଣ୍ଡସ୍, ଆଜିର କାର୍ଯ୍ୟକ୍ରମ ସରିଯାଇଛି ଆଉ ବର୍ତ୍ତମାନ ମୁଁ ପଳେଇ ଆସିଛି ରୁମ୍କୁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।